ନମସ୍କାର। ଆଜିର ମୁଦ୍ଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯେଉଁଭଳି ଭାବେ ଆମେ ଷ୍ଟିଙ୍ଗ ଅପରେସନ୍ ଜାରି ରଖିଥିଲୁ, କମ୍ପ୍ୟୁଟର କେଳେଙ୍କାରୀ, କମ୍ପ୍ୟୁଟର ଶିକ୍ଷାରେ ଚାଲିଥିବା ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲୁ ଏବଂ ଲଗାତାର ଭାବେ ପ୍ରୟାସ ସରକାରୀ ସ୍ତରରେ ମଧ୍ୟ ଆମେ ଦେଖେଇ ଆସିଥିଲୁ। ସରକାରୀ ସ୍ତରରେ ମଧ୍ୟ ଆମକୁ ପ୍ରତିଶ୍ରୁତି ମିଳିଥିଲା, ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ସେ କିଭଳି ଭାବେ ଆଗକୁ କାର୍ଯ୍ୟାନୁଷ୍ଠାନର ସଂକେତ ରହିଛି, ସେ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ତାକୁ ତ ପ୍ରତୀକ୍ଷା ରହିବ। କିନ୍ତୁ ଆ ଭିତରେ ଗୋଟେ ବଡ଼ ଆଧାର ଆମେ ସାମ୍ନାକୁ ଆଣିଥିଲୁ। All Odisha Computer Training Centre Association, ତାର ଯେଉଁ ଆମେ କହିପାରିବା ଯେଉଁମାନେ ମୁଖିଆ ସ୍ତରରେ ଥିଲେ, ଯେଉଁମାନେ ସେ ସଂଘର ବ୍ୟବସ୍ଥାକୁ ବୁଝୁଥିଲେ, ତାଙ୍କ ଭିତରୁ ଜଣେ ଥିଲେ ଯିଏକି ତାର ସମ୍ପାଦକ ଥିଲେ ଜ୍ଞାନରଞ୍ଜନ ଦାସ। ବିଗତ ଏପିସୋଡ଼ରେ ବା ବିଗତ ଷ୍ଟିଙ୍ଗ ଅପରେସନରେ ସେ ନିଜେ ଆମ ସହିତ ଉପସ୍ଥିତ ଥିଲେ ଏବଂ ସିଏ ବିଭିନ୍ନ ଅନୁଷ୍ଠାନର କେଳେଙ୍କାରୀକୁ ନେଇକି ମଧ୍ୟ ଟିପ୍ପଣୀ ରଖୁଥିଲେ। କିନ୍ତୁ ସଂଯୋଗବଶତଃ ତାଙ୍କ ଅନୁଷ୍ଠାନରେ ମଧ୍ୟ ଷ୍ଟିଙ୍ଗ ଅପରେସନ୍ ହେଇଥିଲା ଆଉ ତାଙ୍କ ଅନୁଷ୍ଠାନର ଷ୍ଟିଙ୍ଗ ଅପରେସନରେ ତାଙ୍କର ମଧ୍ୟ କଳାକାରନାମା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଗୋଟିଏ ବଡ଼ ପ୍ରୟାସ ଯେଉଁ ରହିଥିଲା ଆମର, ତାର ଗୋଟିଏ ଆଧାର ସାମ୍ନାକୁ ଆସିଛି ଯେ ସେଇ ନିର୍ଦ୍ଦିଷ୍ଟ ଅନୁଷ୍ଠାନର ଯିଏ ସମ୍ପାଦକ ରହିଥିଲେ ଜ୍ଞାନରଞ୍ଜନ ଦାସ, ତାଙ୍କୁ ହଟେଇ ଦିଆଯାଇଛି। ତାଙ୍କ ମୁଖା ଖୋଲିଲା ପରେ ତାଙ୍କୁ ସମ୍ପାଦକ ପଦରୁ ହଟେଇ ଦିଆଯାଇଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ବା ଆଜି 17 ଜୁନରେ ଯେତେବେଳେ ଏଇ ଅନୁଷ୍ଠାନ ତରଫରୁ ବା ଏଇ ସଂଘ ତରଫରୁ ଗୋଟିଏ ପ୍ରେସ୍ ମିଟ୍ ବା ଆମେ କହିପାରିବା ପ୍ରେସ୍ ବାର୍ତ୍ତା ଦିଆଯାଇଛି ଏବଂ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏ କଥାକୁ ଦର୍ଶାଯାଉଛି ଯେ ବିଭିନ୍ନ ଆଧାର ସେମାନେ ରଖିଛନ୍ତି। ସରକାରୀ ସ୍ତରରେ ସରକାରଙ୍କୁ କ'ଣ ଦାବି ରଖିବେ ସେ କଥା କହିଛନ୍ତି, ନିଜ ଅନୁଷ୍ଠାନ ଭିତରେ କିଭଳି ସ୍ୱଚ୍ଛତା ଆସିବ, ବିଭିନ୍ନ କମ୍ପ୍ୟୁଟର ଅନୁଷ୍ଠାନ କରିଥିବା କେଳେଙ୍କାରୀରେ କ'ଣ ସେମାନେ ପଦକ୍ଷେପ ନେବେ ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆଣିଛନ୍ତି ଏବଂ ଆଗକୁ ସେମାନଙ୍କର କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ ସେ ବାବଦର କଥା କହିଛନ୍ତି। ଏବଂ ଏଥିସହିତ ଆଉ କିଛି ସଂସ୍ଥାକୁ ମଧ୍ୟ ସେମାନେ ଦାୟୀ କରିଛନ୍ତି ଯେଉଁମାନେ କି ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ। କିନ୍ତୁ କଥା ହେଉଛି ଯେ ନିଜେ ଠିକ୍ ଥିଲେ ଅନ୍ୟମାନଙ୍କୁ ଦାୟୀ କଲେ ସେଇଟା ସୁନ୍ଦର ଦେଖାଯିବ, ସେଇଟା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସାମ୍ନାକୁ ଆସିପାରିବ। ନ୍ୟୁଜ୍ ସେଭେନର ଇଏ ବଡ଼ ପ୍ରଭାବ ହିଁ କହିପାରିବା। କମ୍ପ୍ୟୁଟର କ୍ୟାରିୟର କେଳେଙ୍କାରୀରେ ଯେତେବେଳେ ଗୋଟେ ବଡ଼ ପ୍ରଭାବ ବା ଗୋଟେ ବଡ଼ ପଦକ୍ଷେପ ଆସିଛି, All Odisha Computer Training Centre ଆସୋସିଏସନର ଯିଏ ସମ୍ପାଦକ ରହିଥିଲେ ଜ୍ଞାନରଞ୍ଜନ ଦାସ, ତାଙ୍କୁ ପଦରୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କ ବିରୋଧରେ ପରବର୍ତ୍ତୀ ସମୟରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ବାବଦରେ ମଧ୍ୟ ସଂଘ ଅନୁଧ୍ୟାନ କରୁଛି। ଖୁବ୍ ଶୀଘ୍ର ଆ ଉପରେ ମଧ୍ୟ ଗୋଟିଏ ସ୍ପଷ୍ଟତା ଆସିବ ସଂଘ ପକ୍ଷରୁ କୁହାଯାଇଛି। ଏ ତମାମ ଖବରକୁ ଯଦି ଦେଖିବା, କମ୍ପ୍ୟୁଟର କେଳେଙ୍କାରୀର ଆମେ ଅନେକ ଚିତ୍ର ସାମ୍ନାକୁ ଆଣିଥିଲୁ, ଅନେକ ଅଞ୍ଚଳକୁ ଯାଇଥିଲୁ। ସେ ଭଦ୍ରକ ଅନଲାଇନ୍ କମ୍ପ୍ୟୁଟର ଏକାଡେମୀ କଥା କୁହନ୍ତୁ, ସେ ବିଭିନ୍ନ ଜାଗାରେ ଯାଜପୁର ଠାରୁ ଆରମ୍ଭ କରି ଜୟପୁର, ଭୁବନେଶ୍ୱରରେ ତମାମ ଅଞ୍ଚଳରେ ରହିଥିବା ମାଇଣ୍ଡ ମ୍ୟାଟ୍, ଜଟଣୀରେ ମଧ୍ୟ ମାଇଣ୍ଡ ମ୍ୟାଟ୍ କମ୍ପ୍ୟୁଟର ସେଣ୍ଟର ବା MCC ସେ ଅନୁଷ୍ଠାନର କଥା କୁହନ୍ତୁ, ଆପଣ YCL କେନ୍ଦୁଝରର କଥା କୁହନ୍ତୁ, ଆପଣ ଏହି ଆଧାରରେ ଯଦି ଦେଖିବା ଆନନ୍ଦପୁରରେ ଡେଲ୍ଟା ଏଜୁକେସନ୍, ତାର ମଧ୍ୟ ଆମେ ପୁରା ଖୁଲାସା କରିଥିଲୁ। ଆଉ ଗୋଟିଏ ବଡ଼ ରହିଥିଲା କମ୍ପ୍ୟୁଟର ଯେଉଁ ମାନେ ଶିକ୍ଷା ବା କମ୍ପ୍ୟୁଟର ପ୍ରଶିକ୍ଷଣର ସାକ୍ଷରତା ମିଶନ, କମ୍ପ୍ୟୁଟର ସାକ୍ଷରତା ମିଶନ, ତାର ମଧ୍ୟ ଅନେକ କିଛି ଦିଗ ଆମେ ସାମ୍ନାକୁ ଆଣିଥିଲୁ। ଏସବୁ ପରେ ଗୋଟେ ବଡ଼ ପ୍ରଭାବ ପଡ଼ିଲା ବୋଲି ଆମେ ଅନ୍ତତଃ ଯେଉଁ ହିସାବରେ ଆକଳନ କରିଥିଲୁ, ଇଏ ତାର ଆରମ୍ଭ ମାତ୍ର, ଇଏ ଶେଷ ହୋଇନି, ଇଏ ଆରମ୍ଭ। ଆଗକୁ ଆହୁରି ବଡ଼ ବଡ଼ ପଦକ୍ଷେପ ଆସିବ, କାରଣ ସରକାରୀ ସ୍ତରର ପଦକ୍ଷେପ ବର୍ତ୍ତମାନ ପ୍ରୋସେସ୍ ଭିତରେ ଅଛି, ପ୍ରକ୍ରିୟା ଭିତରେ ଅଛି। ତେଣୁ ଇଏ ଘରୋଇ ସ୍ତରର ପଦକ୍ଷେପ ସାମ୍ନାକୁ ଆସିଛି। ନକଲି ସାର୍ଟିଫିକେଟ୍ ବିକ୍ରି ଅଭିଯୋଗ ଆସିବା ପରେ ଇଏ ଗୋଟିଏ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି। All Odisha Computer Centre Training Centre ଆସୋସିଏସନର ସମ୍ପାଦକ ରହିଥିବା ଜ୍ଞାନରଞ୍ଜନ ଦାସଙ୍କୁ ନିଲମ୍ବିତ କରାଯାଇଛି। ଏ ତମାମ ଖବର ଭିତରେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଏଇ ଯେଉଁ ଘରୋଇ ଅନୁଷ୍ଠାନ ଯେଉଁମାନେ କି କମ୍ପ୍ୟୁଟର ଶିକ୍ଷା ପ୍ରଚଳିତ କରୁଛନ୍ତି, କମ୍ପ୍ୟୁଟର ସାକ୍ଷରତା ମିଶନକୁ ଆହୁରି ଆଗକୁ ନେଇପାରିବେ, କମ୍ପ୍ୟୁଟର ସାକ୍ଷରତାକୁ ଆହୁରି ପ୍ରଭାବୀ କରିପାରିବେ, ଏ ପ୍ରକାର ପ୍ରତିଶ୍ରୁତି ରଖୁଛନ୍ତି, ଏ ପ୍ରକାର ପ୍ରତିବଦ୍ଧତା ରଖୁଛନ୍ତି, କିନ୍ତୁ ପରିଣାମ ହେଉଛି ଏଇଆ ଯେ ଗଳାବାଟ ତିଆରି କରୁଛନ୍ତି ଆଉ ସେ ଗଳାବାଟରେ ସାର୍ଟିଫିକେଟ୍ ବିକ୍ରି କରୁଛନ୍ତି। ପାଠପଢ଼ା ଘର ଶୂନ, ପିଲାମାନେ କେମିତି ଆସିବେ, କିଛି ପଇସା ଦେଇକି ସାର୍ଟିଫିକେଟ୍ ନେଇକି ପଳେଇଯିବେ, ସିଏ ଗୋଟେ ବ୍ୟବସାୟର ପେଣ୍ଠସ୍ଥଳ କରିଛନ୍ତି। ଶିକ୍ଷାର ଆଳରେ ବା ଶିକ୍ଷା ଦେବା ଅନୁଷ୍ଠାନ କହିକି ଦେଖିଲା ବେଳକୁ ଏଇଭଳି ସାର୍ଟିଫିକେଟ୍ ବିକ୍ରିର ବା ସାର୍ଟିଫିକେଟ୍ କାରଖାନାର ଗୋଟିଏ ଗୋଟିଏ ଆଧାର କରି ରଖିଦେଇଛନ୍ତି। କିଛି ପଇସା ଦିଅ, ସାର୍ଟିଫିକେଟ୍ ନେଇକି ଯାଅ, ତୁମେ ଚାକିରି ପାଇଲେ ଭଲ, ନ ପାଇଲେ ଭଲ। NICT ଯେଉଁ ଇନଷ୍ଟିଚ୍ୟୁଟ୍ ବା ଯେଉଁ ଅନୁଷ୍ଠାନର ମୁଖ୍ୟ ରହିଥିଲେ ଜ୍ଞାନରଞ୍ଜନ ଦାସ, ତାଙ୍କର ଯେତେବେଳେ ଖୁଲାସା ହେଇସାରିଲା ପରେ, ଯେତେବେଳେ ନ୍ୟୁଜ୍ ସେଭେନରେ ତାଙ୍କର ସବୁ କଳାକାରନାମା ଧରା ପଡ଼ିଗଲା, ସେ ନିଜେ ସ୍ୱୀକାର କରିବାକୁ ବାଧ୍ୟ ହେଲେ, ସେ ନିଜେ ନିଜ ଦୋଷକୁ ମାନିବାକୁ ବାଧ୍ୟ ହେଲେ ଏବଂ କ୍ୟାମେରା ଆଗରେ ମଧ୍ୟ ସେ ଆମ ସହିତ ବସିଥିଲେ। ସେ ନିଜେ ସ୍ୱୀକାର କଲେ ଯେ ଇଏ ଗୋଟେ ବଡ଼ ଭୁଲ ଭଟକା ହେଇଛି ଏବଂ ସେ ନିଜେ ସ୍ୱୀକାର କରୁଛନ୍ତି।
ପଦକ୍ଷେପ ହେବା ଉଚିତ ନୁହେଁ, ଏଭଳି ଘଟଣା ଘଟିବା ଉଚିତ ନୁହେଁ। ହୁଏତ ତାଙ୍କର କିଛି ଆଳ ରହିଥିଲା ଯେ ତାଙ୍କ ଅଗୋଚରରେ ହେଇଛି, ସେ ଜାଣିନାହାନ୍ତି ଏଭଳି ଘଟଣା ଘଟିଯାଇଛି। କିନ୍ତୁ କଥା ହେଉଛି ଏଇଟା ବିଲକୁଲ ହିଁ ସମ୍ଭବ ନୁହେଁ, କାରଣ ତାଙ୍କର ହିଁ ସିଗ୍ନେଚରରେ ସାର୍ଟିଫିକେଟ୍ ଦିଆଯାଇଥିଲା। ମାତ୍ର 2400 ଟଙ୍କାରେ ସାର୍ଟିଫିକେଟ୍ ଏଠି ବିକ୍ରି କରାଯାଇଥିଲା ଏବଂ ଏ ବାବଦରେ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ଆର ଯେତେବେଳେ ଖୁଲାସା ହେଇଥିଲା, ବର୍ତ୍ତମାନ All Odisha Computer Training Centre Association, ଯେଉଁମାନେ କି ବା ଯେଉଁ ଅନୁଷ୍ଠାନକୁ, ଯେଉଁ ସଂଘକୁ ଜ୍ଞାନରଞ୍ଜନ ଦାସ ବିଲଙ୍ଗ କରୁଥିଲେ, ତାର ସମ୍ପାଦକ ରହିଥିଲେ, ତାଙ୍କୁ ବର୍ତ୍ତମାନ ଏହି ସଂଘରୁ ବିଦା ହେବାକୁ ପଡ଼ିଛି। ତାଙ୍କୁ ବର୍ତ୍ତମାନ କିଛି ସମୟ ପାଇଁ ଅନ୍ତତଃ ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ସମୟରେ ହୁଏତ ଆହୁରି ପ୍ରଭାବୀ ପଦକ୍ଷେପ ନେଇପାରେ ସଂଘ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ସଂଘର ଅନେକ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବାକୁ ଅବିନାଶ ଦାସ ଉପସ୍ଥିତ ଅଛନ୍ତି ଏବଂ ସହିତ ସୈୟଦ ସଫିର ଅଲି ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଅବିନାଶ ବାବୁ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଆପଣଙ୍କ ଠାରୁ ଚାହିଁବି, କାରଣ ଆପଣ ପୁରା ପ୍ରସଙ୍ଗକୁ ବୁଝିଛନ୍ତି, ବ୍ୟବସ୍ଥାକୁ ବୁଝିଛନ୍ତି, କିଭଳି ବ୍ୟବସ୍ଥା ସଜଡ଼ା ଯାଇପାରିବ ସେ ପ୍ରୟାସ ଆପଣମାନଙ୍କର ରହିଛି। ଆଜି ଗୋଟେ ବଡ଼ ପଦକ୍ଷେପ ଆପଣମାନେ ନେଇଛନ୍ତି, ମୁଁ ତ ନିଶ୍ଚିତ ଭାବେ ଆପଣଙ୍କୁ ସାଧୁବାଦ ଦେବି। କିନ୍ତୁ କଥା ହେଉଛି, ଯେତେ କେଳେଙ୍କାରୀ ଆମେ ଦେଖେଇଛୁ, ଯେତେ ଅନୁଷ୍ଠାନର ବା ଆପଣଙ୍କ ସଂଘରେ ହୁଏତ ସେଭଳି କିଛି ଅନୁଷ୍ଠାନ ଥାଇପାରନ୍ତି, ମୁଁ ସ୍ପଷ୍ଟ ନୁହେଁ, ସେଭଳି ଅନେକ ଅନୁଷ୍ଠାନର ଆମେ ଗଳା ବାଟ ଦେଖେଇଛୁ। କିନ୍ତୁ କଥା ହେଉଛି ଆକୁ ବନ୍ଦ କେମିତି କରାଯିବ, କ'ଣ ପଦକ୍ଷେପ ଆପଣମାନେ ନେବେ?
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ଶୁଭିଲାନି, ଆଉ ଥରେ।
ଅବିନାଶ ବାବୁ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ଠାରୁ ଯେ ଆପଣ ତ ପ୍ରେସମିଟ୍ରେ ମଧ୍ୟ ବିବୃତ୍ତି ବିସ୍ତୃତ ଭାବେ ରଖୁଥିଲେ ଯେ ବର୍ତ୍ତମାନ ଠାରୁ ବା ଆଜିଠାରୁ କି ପ୍ରକାର ଲାଇନ୍ ଅଫ୍ ଆକ୍ସନ୍ ତିଆରି କରୁଛି ସଂଘ ବା କି ପ୍ରକାର ଆକ୍ସନ୍ ନେବାକୁ ଯାଉଛି ସଂଘ ବ୍ୟବସ୍ଥାରେ ସୁଧାର ଆଣିବାକୁ, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ।
ସାର୍, ଆମେ ତ ପ୍ରଥମେ ଆମର ଯେ ସଂଘରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆଜି ଗଭର୍ଣ୍ଣିଂ ବଡ଼ିରେ ଯେଉଁମାନେ ଆସିଥିଲେ, ତାଙ୍କୁ ଆମର ମିଟିଂ ସରିଲା। ଏବେ ଡିଷ୍ଟ୍ରିକ୍ଟ ୱାଇଜ୍ କୋଅର୍ଡ଼ିନେଟର ଦୁଇ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛୁ। ଆଉ ଦୁଇ ଦୁଇ ଜଣ କୋଅର୍ଡ଼ିନେଟର ଦାୟିତ୍ୱ ଦିଆହେଇଛି, ସେମାନେ ଆମକୁ ରିପୋର୍ଟ ଦେବେ। ରିପୋର୍ଟ ଦେବେ, କେଉଁ ଅନୁଷ୍ଠାନ କ'ଣ ଚଲାଉଛି, କ'ଣ ନାହିଁ, ସେ ରିପୋର୍ଟ ଦେବେ। ଆଉ ରିପୋର୍ଟ ଦେଇ ସାରିଲା ପରେ ଆମେ ଆସୋସିଏସନ୍ ତରଫରୁ ଯଦି ଆମ ଆସୋସିଏସନ୍ ସେମାନେ ଥିବେ, ତାଙ୍କ ପ୍ରତି ଆମେ ଆକ୍ସନ୍ ନେବୁ ବା ତାଙ୍କୁ ଆମେ ବହିଷ୍କାର କରିବୁ ଆକ୍ସନ୍ରୁ।
ଆଚ୍ଛା, ଅର୍ଥାତ୍ ଆପଣଙ୍କ ଅନୁଷ୍ଠାନର ଯଦି କୌଣସି ସଂସ୍ଥା ଆମର ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛି, ତାହେଲେ ଆପଣ ଆକ୍ସନ୍ ନେବେ। କିନ୍ତୁ ଏଠି ଗୋଟେ ମୌଳିକ କଥା ଉଠୁଛି, ଆପଣମାନେ OKCLକୁ ନେଇକି ବା OSCIT ପ୍ରୋଗ୍ରାମକୁ ନେଇକି ପ୍ରଶ୍ନ ରଖୁଛନ୍ତି, କିନ୍ତୁ ଆପଣମାନଙ୍କର ଷ୍ଟେକ୍ ଠିକ୍ ଅଛି କି? ଆପଣମାନଙ୍କର ଯେଉଁ ଶିକ୍ଷାଦାନର ପ୍ରକ୍ରିୟା ତାହା ସେତିକି ସୁଦୃଢ଼ କି? କାରଣ କୋର୍ଟରେ ଯେତେବେଳେ ମାମଲା ନେଇକି ପହଞ୍ଚିବେ, ଆପଣଙ୍କୁ ମଧ୍ୟ ଏ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ ଯେ ଆପଣଙ୍କ ଭଳି ଅନେକ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଏଭଳି କେଳେଙ୍କାରୀ କରୁଛନ୍ତି, ସାର୍ଟିଫିକେଟର ଜାଲିଆତି କରୁଛନ୍ତି।
ଆକ୍ଚୁଆଲି ସାର୍, ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ଫାଷ୍ଟରୁ ନାହିଁ। ଇନଷ୍ଟିଚ୍ୟୁଟ୍ ଆଜକୁ 10ରୁ 20 25 ବର୍ଷ ହେଲାଣି ଚାଲି ଆସିଥିଲା। ବୁଝିପାରିଲେ? ଆମର ଯେକୌଣସି ସବୁ ଇନଷ୍ଟିଚ୍ୟୁଟ୍ ଯେଉଁ ଫିଟେଇଛନ୍ତି, ସେମାନେ IGR act ବା ସୋସାଇଟି ଟ୍ରଷ୍ଟ।
ନାଇଁ, ସିଏ ତ ଅଲଗା କଥା ଅବିନାଶ ବାବୁ। କଥା ହେଉଛି ପୂର୍ବରୁ କ'ଣ ଥିଲା ତା ଅର୍ଥ ନୁହେଁ ଯେ ବର୍ତ୍ତମାନ ବି ସେଇ ପରିସ୍ଥିତି ଚାଲିବ। ବର୍ତ୍ତମାନ ତ ସରକାରଙ୍କର ଗୋଟେ ଗାଇଡଲାଇନ୍ ଅଛି, ସରକାର ତ OKCIT ଭଳି ପ୍ରୋଗ୍ରାମକୁ ଅନୁବନ୍ଧିତ କରିଛନ୍ତି।
ତେଣୁ ନାଇଁ, ଗଭର୍ଣ୍ଣମେଣ୍ଟ ନାଇଁ, ସେ ସାର୍ ଟିକେ ସରକାର ଯୋଉ ଗାଇଡଲାଇନ୍ କହୁଛନ୍ତି ଆପଣ, ଯୋଉ ଗେଜେଟଟା ଏମିତି ସବଜୁଡିସ୍ ଅଛି। ସେ ଗେଜେଟଟା ହିଁ ସବଜୁଡିସ୍ ଅଛି। ତେଣୁ ଆମେ କନଫର୍ମ ହେଇନୁ ଯେ ସିଏ ଭ୍ୟାଲିଡ କି ଆମେ ଭ୍ୟାଲିଡ।
ନାଇଁ, ମୁଁ ତ ଏକ୍ଜାକ୍ଟଲି ସେଇ କଥା କହୁଛି, ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ହିଁ ଉଠାଉଛି।
ତେଣୁ
ଯଦି ମ୍ୟାଟରଟା ବିଚାରାଧୀନ ଅଛି, ବିଚାର ପ୍ରକ୍ରିୟା ଭିତରେ ଆପଣଙ୍କ ଷ୍ଟେକ୍ଟା ଯଦି ଗୋଟେ ସନ୍ଦେହ ଘେରକୁ ଆସିଯିବ, ଆପଣଙ୍କ ଷ୍ଟେକ୍ଟା ଗୋଟେ ଏମିତି ପ୍ରଶ୍ନ ଭିତରକୁ ଆସିଯିବ, ତାହେଲେ ସେ ବିଚାର ପ୍ରକ୍ରିୟା ଆପଣଙ୍କ ସପକ୍ଷରେ ଯିବ, ଏ ପ୍ରକାର ବିଶ୍ୱାସ ତିଆରି ହୋଇପାରୁଛି କି ଆପଣଙ୍କ ପାଖରେ?
ନାଇଁ ସାର୍, ଆମେ ତ ଆମର ସଂଘ ତରଫରୁ ଯେଉଁମାନେ କେସ୍ କରିଛନ୍ତି, ସେମାନେ କୋର୍ଟକୁ ଯାଇଛନ୍ତି। ଆମେ ଦାବି କରିଛୁ ଗଭର୍ଣ୍ଣମେଣ୍ଟକୁ, ଗୋଟେ ପ୍ରାଇଭେଟ ସଂସ୍ଥାକୁ ଯେମିତି ଦିଆଯାଇଛି ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ତାକୁ ଦିଆଯାଇଛି, ସେମିତି ଗୋଟେ ଆକ୍ଟ ବା ଗୋଟେ ବୋର୍ଡ ଗଠନ କରାଯାଉ, ତା ଅଣ୍ଡରରେ ଲକ୍ଷାଧିକ ସଂଘ ବା ଲକ୍ଷାଧିକ ଇନଷ୍ଟିଚ୍ୟୁଟ୍ ସେଥିରେ ଆସିବେ, ଯିଏକି ଏକ୍ଜାମ କଣ୍ଡକ୍ଟ କରିବ, ଯିଏକି ଫର୍ମ ଫିଲ୍ଅପ୍ କରିବ, ଯିଏକି ମନିଟରିଂ କରିବ। ବୁଝିପାରିଲେ? ତେଣୁ ଆମେ ତ ଚାହୁଁଛୁ ସେଇଟା, କିନ୍ତୁ ଆମେ ଗୋଟେ ପ୍ରାଇଭେଟ ସଂଘ, ପ୍ରାଇଭେଟ କମ୍ପାନୀ ଅଣ୍ଡରରେ ଆସିବାକୁ ଚାହୁଁନୁ। ଆମ ସଂଘ ଏଇଟା ଫାଷ୍ଟରୁ ବିରୋଧ କରି ଆସିଛି ଯେ ଗୋଟେ ପ୍ରାଇଭେଟ ସଂଘ ବା ଆଜି ଯେଉଁ ଇସ୍ୟୁ ହେଇଛି, ଇସ୍ୟୁ ହେବାର କାରଣ ହେଲା ଗୋଟେ ପ୍ରାଇଭେଟ ଅନୁଷ୍ଠାନ ସିଏ କହୁଛି ଗଭର୍ଣ୍ଣମେଣ୍ଟ, ଆଉ ଜଣେ କହୁଛି ଗଭର୍ଣ୍ଣମେଣ୍ଟ। ଏଇଠି ପେପରରେ ଆପଣଙ୍କର ଆମ ପାଖରେ କଟିଂ ଅଛି, ପେପରରେ କେତେ ଥର ବାହାରିଛି, ତା ନାଁରେ ଆଲିଗେସନ୍ ଆସିଛି, ସିବିଆଇ ତଦନ୍ତ ଚାଲିଛି, ତା ନାଁରେ ଆଲିଗେସନ୍ ଆସିଛି ସିଏ ଦୁର୍ନୀତି କରିଛି, ଏସ୍ଆଇଟିଟିଟା ବନ୍ଦ କରାହେଇକି ଓକିସିଏଲ୍ ଗଠନ କରାହେଇଛି। ତେଣୁ ଆମେ ତ ଗୋଟେ କ୍ଲୁରେ ପହଞ୍ଚି ପାରୁନୁ ସିଏ ଭ୍ୟାଲିଡ୍ କି ଟ୍ରୁ। ଫାଷ୍ଟ ଆମେ ଗୋଟେ ଯଦି ଅନୁଷ୍ଠାନଟାକୁ ଭ୍ୟାଲିଡ୍ ଭାବିବା, ତାପରେ ଆମେ ରିକଲ୍ କରିବା ଯେ ଆମେ ନେବୁ, ତାକୁ ଚଲେଇବୁ, ଇଏ କରିବୁ, ବୁଝିପାରିଲେ?
ନାଇଁ, ସେଇଥିପାଇଁ ତ ଆପଣ ଏ ମ୍ୟାଟରକୁ ନେଇକି ହାଇକୋର୍ଟକୁ ଯାଇଛନ୍ତି, ସେଇଥିପାଇଁ ତ ମାମଲା ହାଇକୋର୍ଟରେ ଅଛି।
ତେଣୁ ଆମେ ତ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ ଭ୍ୟାଲିଡ୍ କିଏ।
ଆପଣମାନେ ଗୋଟେ ତାର ଗୋଟେ ଲଜିକାଲ ଏଣ୍ଡ ଚାହୁଁଛନ୍ତି, ଗୋଟେ ଲଜିକାଲ ନିର୍ଯାସ ଅନ୍ତତଃ ଆସୁ, ଗୋଟେ ଯୁକ୍ତିସଙ୍ଗତ ଆଧାର ଆସୁ, ସେଇଥିପାଇଁ ଆପଣମାନେ ସେ ଆଡ଼କୁ ଯାଇଛନ୍ତି।
ସାର୍, ହ୍ୟାଲୋ।
ସୈୟଦ ସଫିର ଅଲି ସାହେବ ମଧ୍ୟ ଆମ ସହିତ ଅଛନ୍ତି। ସହିତ ଅଲି, କଥା ହେଉଛି ଏଇଠି ଆଉ ଗୋଟିଏ ଆଧାରକୁ ଆମେ ଦେଖିବାକୁ ଚାହୁଁଛୁ। ଆମେ ଷ୍ଟିଙ୍ଗ ଅପରେସନରେ କିଛି ଅନୁଷ୍ଠାନକୁ ଦେଖିଥିଲୁ, ମୁଁ ପର୍ଟିକୁଲାରଲି ନାଁ ମଧ୍ୟ ନେଉଛି, ଏମସିସି ଭଳି ଅନୁଷ୍ଠାନ ଆପଣ କହିପାରନ୍ତି, ଏନ୍ଆଇସିଟି ଭଳି ଅନୁଷ୍ଠାନ ଆପଣ କହିପାରନ୍ତି। ବିଶେଷ କରିକି ଏମସିସିରେ ଆମେ ଦେଖିଲୁ ସେଠି ଫକ୍ସପ୍ରୋ ଚାଲୁଛି, ସେଠି ଡସ୍ ଚାଲୁଛି। ତେଣୁ ଏ ପ୍ରକାର ଶିକ୍ଷା ପଦ୍ଧତିରେ ଗୋଟିଏ ପିଲା ଯଦି ପାଠ ପଢ଼ିବ, ଏ ପ୍ରକାର ଶିକ୍ଷାଦାନ ଯଦି ସେ ପାଇବ, ଏ ପ୍ରକାର ଶିକ୍ଷା ଗ୍ରହଣ କରିବ, ତାହେଲେ ସେଟା ତାର କେଉଁଠି ଉପଯୋଗ କରିବ, କେଉଁଠି କାମରେ ଲଗେଇବ? ଯେତେବେଳେ ଆପଣ ବ୍ୟବସ୍ଥା ସଜାଡ଼ୁଛନ୍ତି ତ ସବୁ ଦିଗରୁ ସଜାଡ଼ିବାର ପ୍ରୟାସ ହେଉଛି ନା ନାହିଁ?
ସାର୍, କୋଶ୍ଚିନ୍ଟା ଆଉଥରେ ଟିକେ କୁହନ୍ତୁ, ମୁଁ ସାଉଣ୍ଡ ଆସୁନଥିଲା।
ହଁ ସଫିର ଅଲି ସାହେବ, ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି ଯେ ଏମସିସି ଭଳି କିଛି ଅନୁଷ୍ଠାନ ଯେଉଁଥିର ସାର୍ଟିଫିକେସନ୍ ବା ମାର୍କସିଟ୍କୁ ଆମେ ଦେଖିଥିଲୁ, ସେଥିରେ ଫକ୍ସପ୍ରୋ ଭଳି ପାଠ ପଢ଼ାଯାଉଛି, ସେଥିରେ ଡସ୍ର ପାଠ ପଢ଼ାଯାଉଛି, ତ ଏ ପାଠପଢ଼ା ସେ ପିଲାଟିର କେଉଁ କାମରେ ଲାଗିବ?
ହ୍ୟାଲୋ, କୋଶ୍ଚିନ୍ ଆସୁନି କିଛି, ଭଏସ୍ ଆସୁନାହିଁ।
ତେଣୁ ଯେତେବେଳେ ଆପଣ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଆଚ୍ଛା, ଠିକ୍ ଅଛି, ଅବିନାଶ ବାବୁ ଆପଣ ଯଦି ଶୁଣିପାରୁଛନ୍ତି ଆପଣ ଟିକେ ରିଆକ୍ସନ୍ ରଖିଦିଅନ୍ତୁ ପ୍ଲିଜ୍। ଅବିନାଶ ବାବୁ ଯଦି ଆପଣ ଶୁଣିପାରୁଛନ୍ତି ପ୍ଲିଜ୍ ରିଆକ୍ସନ୍ ରଖିଦିଅନ୍ତୁ। ଓକେ, କିଛିଟା ଯାନ୍ତ୍ରିକ ତ୍ରୁଟି ରହୁଛି, ମୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନି, ଆମେ ପରବର୍ତ୍ତୀ ସମୟରେ ପୁଣି ତାଙ୍କ ପାଖକୁ ଫେରୁଛୁ। ଏ ତମାମ ଖବର ଭିତରେ ଯେତିକି କଥା ଅନ୍ତତଃ ଆମେ ବୁଝିଲୁ ବା ଯେତିକି ଦିଗକୁ ନେଇକି ସେମାନେ ପଏଣ୍ଟ ଆଉଟ୍ କରୁଛନ୍ତି, ଅବିନାଶ ଦାସ ଯିଏ ଆମ ସହିତ ରହିଥିଲେ ସଂଘ ତରଫରୁ, ତାଙ୍କର କହିବା କଥା ଯେ ବିଶେଷ କରିକି ଓକେସିଏଲ୍କୁ ନେଇକି, ଓକେସିଏଲ୍ର ବୈଧତାକୁ ନେଇକି, ଓକେସିଏଲ୍ର ଲଜିକାଲ, ଓକେସିଏଲ୍ର ଯେଉଁ ଆପଣ ଲିଗାଲ ଷ୍ଟାଟସ୍କୁ ନେଇକି ସେମାନେ କୋଶ୍ଚିନ୍ ରଖୁଛନ୍ତି। କିନ୍ତୁ କଥା ହେଉଛି ମ୍ୟାଟର ସବଜୁଡ଼ିସ୍ ଅଛି, କୋର୍ଟରେ ସେମାନେ ଏ ବାବଦରେ ଆପତ୍ତି ଉଠେଇଛନ୍ତି, କୋର୍ଟ ତାର ତର୍ଜମା କରିବେ, କୋର୍ଟ ସେ ନିର୍ଯାସକୁ ଆସିବେ। କିନ୍ତୁ ଅନ୍ତତଃ ଏଭଳି ପଦକ୍ଷେପ ସଂଘ ବର୍ତ୍ତମାନ ଯେତେବେଳେ ନେଇଛି, ବିଶେଷ କରିକି ସମ୍ପାଦକ ଜ୍ଞାନରଞ୍ଜନ ଦାସକୁ ନିଲମ୍ବିତ କରାଯାଇଛି, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ ତା ଅପେକ୍ଷା। ସୈୟଦ ସଫିର ଅଲି ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇକି ଅଛନ୍ତି। ସଫିର ଅଲି ସାହେବ, କଥା ହେଉଛି ମୁଁ ଏକ୍ଜାକ୍ଟଲି ଏଇଆ ଜାଣିବାକୁ ଚାହୁଁଥିଲି ଯେ ଆପଣମାନଙ୍କର ଯେଉଁ ବ୍ୟବସ୍ଥା ଭିତରେ ସ୍କାନିଂ କରିବାକୁ ଚେଷ୍ଟା କରୁଛନ୍ତି, କେଉଁ ଶିକ୍ଷାନୁଷ୍ଠାନରେ କ'ଣ କରାଯାଉଛି, କିଭଳି ପାଠପଢ଼ାର ବ୍ୟବସ୍ଥା ରହିଛି, ଆ ଭିତରେ ପାଠପଢ଼ାର ଯେଉଁ ମୂଲ୍ୟାଙ୍କନ ହେବା ଦରକାର ବା ଯେଉଁ ମୂଲ୍ୟବୋଧ ରହିବା ଦରକାର ଏବଂ ଯେଉଁ ଗୁଣାତ୍ମକ ଦିଗକୁ ଆମେ ନେଇକି ତର୍ଜମା କରୁଛୁ, ବିଶେଷ କରିକି ଗୋଟେ ଉଦାହରଣ ମୁଁ ରଖୁଥିଲି ଆପଣଙ୍କୁ ସେତେବେଳେ ଯେ ଏମସିସି ଭଳି ଅନୁଷ୍ଠାନ ଯିଏକି ଫକ୍ସପ୍ରୋ ଆଉ ଡସ୍ ଭଳି ଶିକ୍ଷା ପଢ଼ଉଛି ବା ପିଲାମାନଙ୍କୁ ପାଠ ପଢ଼ଉଛି, ଯେଉଁଟାକି ଆଜିର ସମୟରେ କାହାର କୌଣସି ମାନେ ଶୈକ୍ଷିକ ଆଧାର ନାହିଁ କି କୌଣସି ତାର ମୂଲ୍ୟବୋଧ ମଧ୍ୟ ନାହିଁ, ତାକୁ ଫକ୍ସପ୍ରୋରେ ପଢ଼ିକି ଯେ ତାର କିଏ ଉପଯୋଗ କରିପାରିବ ସେ କଥା ନାହିଁ। ତେଣୁ ଏ ପ୍ରକାର ବ୍ୟବସ୍ଥାକୁ ସଜାଡ଼ିବାକୁ ହେଲେ ସବୁ ଦିଗକୁ ଦେଖିବାକୁ ପଡ଼ିବ। ତ କେଉଁ ଶିକ୍ଷାନୁଷ୍ଠାନର ପାଠପଢ଼ା ବ୍ୟବସ୍ଥା କ'ଣ, ସେମାନେ PGDCA ଲେଖି ଦେଉଛନ୍ତି, କିନ୍ତୁ PGDCA ଭିତରେ କ'ଣ ମଡୁଲ ରହୁଛି ତାର ଗୋଟେ ୟୁନିଫର୍ମିଟି ଆଣିବା ପାଇଁ ବ୍ୟବସ୍ଥା କରିବେ ନା ନାହିଁ ଆପଣ?
ସାର୍, ଆମେ ସେଇ ଜିନିଷଟା ସାର୍, ସରକାରଙ୍କୁ ଆମେ ସେଇ ଜିନିଷଟା ଲେଖୁଛୁ, ଯେଉଁଟାକି ଆମ ପାଇଁ ଯେଉଁ ମନିଟରିଂ ବଡି ଗଠନ ହେବ ସେଥିରେ ସିଲାବସ୍ ରହିବ, ଆଉ ମନ୍ଥଲି ସରି କୋର୍ସ ଫି ରହିବ, କୋର୍ସ ଡ୍ୟୁରେସନ୍ ରହିବ, ଏ ଡିଟେଲ୍ ସବୁ ରଖିକି ଗୋଟେ ମନିଟରିଂ ବଡି କରାଯାଉ ଏବଂ ଏଇ ମନିଟରିଂ ବଡି ଅଣ୍ଡରରେ ସମସ୍ତ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଚାଲୁ।
ହୁଁ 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 ଆଚ୍ଛା, ଓକେ,
ଏବଂ ଆପଣ ଯେଉଁଟା ଫକ୍ସପ୍ରୋ କଥା କହୁଛନ୍ତି ସେଟା ଠିକ୍, ବର୍ତ୍ତମାନ ଫକ୍ସପ୍ରୋର କିଛି ଆବଶ୍ୟକତା ନାହିଁ, କିନ୍ତୁ ସେ ସାର୍ଟିଫିକେଟ୍ରେ ଲେଖିଦେଇଛି ବୋଲି ଆପଣ ତାକୁ ପଏଣ୍ଟ ଆଉଟ୍ କରୁଛନ୍ତି।
ହଁ ହଁ
ନିଶ୍ଚିତ ଭାବରେ ସେ ଲେଖିବାଟା ବି ଭୁଲ, ଆମେ କେବେ ବି ତାକୁ ସମର୍ଥନ କରିପାରିବା ନାହିଁ।
ହଁ ନାଇଁ ସଫିର ଅଲି ସାହେବ, କେବଳ ଫକ୍ସପ୍ରୋର କଥା ଉଠିନି, ଆଉ ଗୋଟେ ସାଂଘାତିକ ଆଧାରକୁ ମଧ୍ୟ ଆମେ ଦେଖିଛୁ।
କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ଆପଣ ଦେଖନ୍ତୁ, ଆମ ପାଖରେ ଗୋଟେ ଓକେସିଏଲ୍ର ସାର୍ଟିଫିକେଟ୍।
ସୈୟଦ ସଫିର ଅଲି ସାହେବ, ଆଉ ଗୋଟେ ସାଂଘାତିକ ଆଧାର ହେଉଛି ଯେ କିଛି ୟୁନିଭର୍ସିଟିର ଅନୁବନ୍ଧନ ଅଛି କହିକି ସେ ସାର୍ଟିଫିକେଟ୍ର ମୂଲ୍ୟକୁ ବହୁତ ମାତ୍ରାରେ ବଢ଼େଇ ଦେଉଛନ୍ତି, ପିଲାମାନେ ଆକର୍ଷିତ ହୋଇପଡ଼ୁଛନ୍ତି। ଆମେ ଦୁଇଟି ଉଦାହରଣ ଆପଣଙ୍କ ଆଗରେ ରଖିଦେଉଛୁ। ଗୋଟିଏ ହେଲା ନିକଟରେ ଆମେ ଗୋଟିଏ ଷ୍ଟିଙ୍ଗ କରିଥିଲୁ ଯେତେବେଳେ ଅନଲାଇନ୍ କମ୍ପ୍ୟୁଟର ଏକାଡେମୀ ଭଦ୍ରକରେ ଅନୁଷ୍ଠାନ ଅଛି, ସେମାନେ ନିଲିଟ୍ର ଅନୁବନ୍ଧିତ ସଂସ୍ଥା, ନିଲିଟ୍ ଦ୍ୱାରା ଓ ଲେବୁଲ୍ ସାର୍ଟିଫିକେସନ୍ ଦେବାର ଅନୁବନ୍ଧନ ତାଙ୍କର ଅଛି, ଆକ୍ରିଡେସନ୍ ତାଙ୍କର ଅଛି। ସେମାନେ PGDCA certificate ବିକ୍ରି କରୁଛନ୍ତି, ଫେକ୍ ସାର୍ଟିଫିକେଟ୍, ଯେଉଁ ପିଲା ପାଠ ପଢ଼ୁନାହାନ୍ତି ସେମାନେ ସାର୍ଟିଫିକେଟ୍ ଦେଉଛନ୍ତି। ମୁଁ ଏକଥା ଏ ଉଦାହରଣ ରଖିବାର ଆଧାର ହେଉଛି, ଯେତେବେଳେ ସେମାନେ ଅନୁଷ୍ଠାନ ଆଗରେ ଲେଖି ଦେଉଛନ୍ତି ଯେ ଆମେ ନିଲିଟ୍ର ଏକମାତ୍ର ଆକ୍ରିଡେଟେଡ୍ ବଡି ଭଦ୍ରକରେ, ସ୍ୱତଃପ୍ରବୃତ୍ତ ଭାବେ ପିଲାମାନେ ଆକର୍ଷିତ ହେଇକି ଯାଉଛନ୍ତି, କାରଣ ନିଲିଟ୍ର ସେମାନେ ଅନୁବନ୍ଧନକୁ ଦେଖିଲେ, କିନ୍ତୁ ସେଠି ଯାଇକି PGDCA ପାଠ ପଢ଼ୁଛନ୍ତି। ନିଲିଟ୍ରେ ବି ଓ ଲେବୁଲ୍ ପାଠ ଅଛି ସେଠି, କିନ୍ତୁ ସେଟା ଅଧିକ ପଇସା ଦେବାକୁ ପଡ଼ୁଛି। କିନ୍ତୁ ଯେହେତୁ ନିଲିଟ୍ର ଅନୁବନ୍ଧିତ ସଂସ୍ଥା, ତେଣୁ PGDCA ପାଠ ପଢ଼ିକି ଅଳ୍ପ ପଇସାରେ ସାର୍ଟିଫିକେଟ୍ ନେଉଛନ୍ତି, ନହେଲେ ବିନା ପଢ଼ିକି ଆଉ କିଛି ପଇସା ଦେଇକି ସାର୍ଟିଫିକେଟ୍ ନେଉଛନ୍ତି। ଇଏ ହେଉଛି ଗୋଟିଏ ବ୍ୟବସ୍ଥା। ଦ୍ୱିତୀୟ ବ୍ୟବସ୍ଥା ହେଉଛି MCC କଥା ମୁଁ କହୁଥିଲି। MCCରେ ପଞ୍ଜାବ ଟେକ୍ନିକାଲ ୟୁନିଭର୍ସିଟିର ଅନୁବନ୍ଧନ ଅଛି କହିକି ଗୋଟେ ସାର୍ଟିଫିକେସନରେ ଷ୍ଟାମ୍ପିଂ କରାଯାଉଛି। 2012 ମସିହାରେ ସେ ଅନୁବନ୍ଧନ ଆସିଥିଲା, ବର୍ତ୍ତମାନ ସମୟରେ ତାହା ବୈଧ ନୁହେଁ। ତ ଏଭଳି ଅନୁଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ସାର୍ ଦେଖନ୍ତୁ, ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସେଇ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକର ନାମ ଆପଣ ନେଲେ, ସେମାନେ ଆମ ସହିତ କୌଣସି ପ୍ରକାର ସଂଶ୍ଳିଷ୍ଟ ନୁହନ୍ତି।
ଆଚ୍ଛା,
ତାପରେ ଯେଉଁ ନିଲେଟ୍ କଥା କହୁଛନ୍ତି, ନିଲେଟ୍ ହେଉଛି ଗୋଟେ ଭାରତ ସରକାରଙ୍କ ସଂସ୍ଥା।
ହଁ, ଏକଦମ।
ଭାରତ ସରକାର ନିଜ ତରଫରୁ ଆପଣଙ୍କର ଯଦି ଅପରେସନ୍, ଷ୍ଟିଙ୍ଗ ଅପରେସନ୍ ବା ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିପାରୁଥିବେ ଭାରତ ସରକାରଙ୍କର ଯେକୌଣସି ପ୍ରତିନିଧି, ତାହେଲେ ନିଶ୍ଚିତ ସେ ୟା ଉପରେ ସ୍ୱର ଉତ୍ତୋଳନ କରିକି ତାଙ୍କ ବିରୁଦ୍ଧରେ ଯିବା ଉଚିତ।
ନାଇଁ, ଆମେ ସେମାନଙ୍କର ଦୃଷ୍ଟି ଆକର୍ଷଣ କରିସାରିଛୁ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ସେଠି ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆସିବ।
ତେଣୁ ଆମର ସେତିକି ଆମର ଯେଉଁ ଆସୋସିଏସନ୍ ଅଛି
ଏଥିରେ ଦ୍ୱନ୍ଦ୍ୱ ନାହିଁ, ଆମେ ବିଲକୁଲ ଦ୍ୱନ୍ଦ୍ୱରେ ନାହୁଁ ଯେ ନିଲିଟ୍ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ଯେଉଁ ପ୍ରାଇଭେଟ ଅନୁଷ୍ଠାନ, କିଛି ଅନୁଷ୍ଠାନ ପାଇଁ ସେମାନଙ୍କର ଭୁଲ ପଦକ୍ଷେପ ପାଇଁ ଆପଣମାନେ ନିନ୍ଦିତ ହେଉଛନ୍ତି, ସେମାନଙ୍କ ବିରୋଧରେ ଆପଣ କିଛି ଅଭିଯୋଗ କରିବେନି?
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ଯଦି ଜ୍ଞାନ ଦାସକୁ ବାହାର କରିଦେଇ ପାରୁଛନ୍ତି, ତାହେଲେ ସେ ଅନୁଷ୍ଠାନ ବିରୋଧରେ ଆପଣ ଅଭିଯୋଗ କରି ରଖିବେନି, ଯେଉଁ କଥା ଜ୍ଞାନ ଦାସ ବାବୁ କହୁଥିଲେ?
ନାଇଁ, ଦେଖନ୍ତୁ, ଜ୍ଞାନ ଦାସ ଆମର ଥିଲେ ଭାଇସ୍ ପ୍ରେସିଡେଣ୍ଟ, ସରି, ସେକ୍ରେଟାରୀ ଥିଲେ।
ସେକ୍ରେଟାରୀ
ଆଜ୍ଞା,
ତେଣୁ ଆମର ଯେହେତୁ ଆସୋସିଏସନରେ ସେ ଥିଲେ, ଆମେ ତାଙ୍କ ବିରୁଦ୍ଧରେ ଗୋଟେ ସସ୍ପେଣ୍ଡ ଆମେ ତାଙ୍କ ବିରୁଦ୍ଧରେ ଦେଇଛୁ।
ହଁ,
ଯେଉଁମାନେ ଆମ ସଂଶ୍ଳିଷ୍ଟ ନାହାନ୍ତି ଆମ ଆସୋସିଏସନ୍ ସାଙ୍ଗରେ, ଆମେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ନେବାର ଆମର
ଆଚ୍ଛା,
କ୍ଷମତା
କ୍ଷମତା ନାହିଁ।
ତାହେଲେ ଓକେସିଏଲ୍ ବିରୋଧରେ କାହିଁ କୋର୍ଟକୁ ଯାଇଛନ୍ତି ଆପଣ?
କାହିଁକି ନା ଦେଖନ୍ତୁ,
ତାହେଲେ ସାର୍ ଓକେସିଏଲ୍ ବିରୋଧରେ କାହିଁକି କୋର୍ଟକୁ ଯାଉଛନ୍ତି? ଓକେସିଏଲ୍ ତ ଆପଣ ଅନୁଷ୍ଠାନର ନୁହେଁ, ଆପଣଙ୍କ ସଂଘର ନୁହେଁ।
ଓକେସିଏଲ୍ ବିରୁଦ୍ଧରେ କେସ୍କୁ ଯିବାର ଉଦ୍ଦେଶ୍ୟ ହେଲା ସରକାର ତାକୁ ଆମର ସାର୍ଟିଫିକେଟ୍ ଗୁଡ଼ାକୁ ନାକଚ କରିକି ତା ସାର୍ଟିଫିକେଟ୍କୁ ଗ୍ରହଣ କରିବା ପାଇଁ ସରକାର ବର୍ତ୍ତମାନ କରୁଛି।
ଆଚ୍ଛା, ଆପଣଙ୍କ ସ୍ୱାର୍ଥରେ ହାନି ଆସୁଛି ବୋଲି ଆପଣ ଯିବେ, କିନ୍ତୁ ସାର୍ ଟିକେ ମୋତେ ଏଇଠି ଉତ୍ତର ରଖନ୍ତୁ।
ତେଣୁକରି ଆମେ ଓକେସିଏଲ୍ ବିରୁଦ୍ଧରେ ଯାଉଛୁ।
ଆପଣଙ୍କ ସ୍ୱାର୍ଥରେ ହାନି ଆସୁଛି ବୋଲିକି, ଆପଣଙ୍କ ବ୍ୟବସାୟରେ ହାନି ଆସୁଛି ବୋଲିକି ଆପଣଙ୍କ ଯିବେ, କିନ୍ତୁ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ କରୁଥିବା ଅନୁଷ୍ଠାନ ଗୁଡ଼ିକ ବିରୋଧରେ ଆପଣ ଯିବେନି। ଆପଣ ଜ୍ଞାନ ଦାସକୁ ନିଲମ୍ବିତ କରିଦେଇ ପାରିବେ, ଅନ୍ୟ ଅନୁଷ୍ଠାନ ଯେଉଁମାନେ ଏଭଳି ଶିକ୍ଷା ଦେଉଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେନି?
ଆମେ ଦେଖନ୍ତୁ, ଆମର ଯେଉଁ ପୋଷ୍ଟ ଯେତେବେଳେ ବାହାରୁଛି, ଯେଉଁ
ହଁ
ସରକାରର ଯେଉଁ ପୋଷ୍ଟ ବାହାରୁଛି, ତାର ଯେଉଁ ପ୍ରକାର କମ୍ପ୍ୟୁଟର ଆବଶ୍ୟକତା ରହିଛି ଶିକ୍ଷାର, ଆମେ ସେଇ ଶିକ୍ଷା ଆମେ ଦେଉଛୁ ଏବଂ ଆମ ପିଲାମାନେ ସେଠି ଯଥେଷ୍ଟ ପରିମାଣରେ ଭଲ ତାଙ୍କର ଦକ୍ଷତା ବିକାଶ, ଦକ୍ଷତା ତାଙ୍କର ପରଫର୍ମାନ୍ସ କରିପାରୁଛନ୍ତି, ସ୍କିଲ୍ ଟେଷ୍ଟରେ ପାସ୍ କରୁଛନ୍ତି।
ହଁ, ସେଇଟା ଆପଣ ନିର୍ଦ୍ଧାରଣ କରୁଛନ୍ତି ସାର୍। ସେ ତ ସଫିର ଅଲି ସାର୍, ଆପଣ ସେଇଟା ନିର୍ଦ୍ଧାରଣ କରୁଛନ୍ତି, ସେ ନିର୍ଦ୍ଧାରଣ କରିବାର କ୍ଷମତା ଆପଣଙ୍କର ନାହିଁ। ଅନ୍ତତଃ ସରକାର ତାକୁ ନିର୍ଦ୍ଧାରଣ କରନ୍ତୁ, ଯେଉଁ ଦାବି ଆପଣ ରଖୁଛନ୍ତି ତା ଯଥାର୍ଥ ହେବା ଦରକାର।
ସାର୍,
ସେ ନେଇକି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ, ଆ ଭିତରେ ଆମ ସହିତ ଯୋଡ଼ି ହେଇସାରିଲେଣି।
ନିର୍ଦ୍ଧାରଣ କରିବାର କେବଳ ଉଦ୍ଦେଶ୍ୟ ଯାହାଟା ଶୁଣନ୍ତୁ, ବିଜ୍ଞାପନରେ ଯାହାଟା କୋର୍ସ ଦେଇଥିବ।
ସାର୍, ମୁଁ ଟିକେ ଅଟକଉଛି ଆପଣଙ୍କୁ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆ ଭିତରେ ଆମ ସହିତ ଯୋଡ଼ି ହେଇସାରିଲେଣି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେଦିନ ଆପଣ ମଧ୍ୟ ଆମ ସହିତ ଥିଲେ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଷ୍ଟିଙ୍ଗ ଅପରେସନରେ, ଯେଉଁଠିକି NICETର ମୁଖ୍ୟ ସହିତ ଜ୍ଞାନରଞ୍ଜନ ଦାସ ସିଧାସଳଖ କ୍ୟାମେରା ଆଗରେ ଧରା ପଡ଼ିଥିଲେ, ଆମ ସହିତ ଏଇଠି ବସିଥିଲେ, ଆମ ସହିତ ଯୋଡ଼ି ହେଇକି ଥିଲେ ମଧ୍ୟ ସେ ବାଧ୍ୟ ହୋଇଥିଲେ ସ୍ୱୀକାର କରିବା ପାଇଁ। ଆଜି ପଦକ୍ଷେପ ହେଉଛି ସଂଘ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି, ସଂଘ ପକ୍ଷରୁ ତାଙ୍କୁ ମାନେ ସମ୍ପାଦକ ପଦରୁ ହଟେଇ ଦିଆଯାଇଛି। ଏବଂ ଏ ବାବଦର କଥା ଯେତେବେଳେ ଆମେ ରଖିଲୁ ସଂଘ ପାଖରେ, ସଂଘର କହିବା କଥା ଯେ ତାଙ୍କୁ ଏବେ ସସ୍ପେଣ୍ଡ କରିଛୁ, ଆମେ ପରବର୍ତ୍ତୀ ସମୟରେ ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ। ଆଉ କି ପ୍ରକାର ତଦନ୍ତ ବାକି ରହିଗଲା?
ଶୁଣନ୍ତୁ, ସେଦିନ ଆପଣଙ୍କର ପ୍ରାଥମିକ ଅବସ୍ଥାରେ ଜ୍ଞାନବାବୁ ଏଇ ଷ୍ଟୁଡ଼ିଓକୁ ଆସିଥିଲେ।
ହୁଁ
ଯେତେବେଳେ ଆପଣ ଆରମ୍ଭ କଲେ ଗ୍ରାଉଣ୍ଡ ଲେଭେଲରେ ଷ୍ଟୁଡ଼ିଓକୁ ଆସିଥିଲେ, କହୁଥିଲେ ଯେ ଆମେ ଏଭଳି ଜାଲି କାରନାମା କରୁଛୁ।
ହୁଁ ହୁଁ
କିନ୍ତୁ ସେ ଯେତେବେଳେ ଧରା ପଡ଼ିଲେ, ଧରା ପଡ଼ିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ।
ହୁଁ ହୁଁ
କାର୍ଯ୍ୟାନୁଷ୍ଠାନ ପାଇଁ ପୁଣି ତଦନ୍ତ କ'ଣ ହେବ?
ହୁଁ
ଆପଣ ଯେଉଁଟା ଦେଖେଇଛନ୍ତି ସେଇଟା ତ ସତ କଥା।
ହୁଁ
ଜ୍ଞାନବାବୁ ବି ସେ କଥାକୁ ମାନିଛନ୍ତି ଯେ କିଏ ଯଦି ତାଙ୍କର ଏମିତି କରିଛି ସେଠି କାର୍ଯ୍ୟାନୁଷ୍ଠାନ ହେବ।
ହୁଁ ହୁଁ
ତାପରେ ଏଥିରେ ଆପଣଙ୍କର ପୁରାପୁରି ବହୁ କମ୍ପ୍ୟୁଟର ସଂସ୍ଥା ପୁରାପୁରି ଏଥିରେ ସଂଶ୍ଳିଷ୍ଟ।
ଏବଂ ଯେତେବେଳେ ଏତେ ଲୋକ ଅସାଧୁ କାରବାର କରୁଛନ୍ତି, ଜଣେ ଲୋକକୁ ସସ୍ପେଣ୍ଡ କରିଦେଲେ କ'ଣ ଆପଣଙ୍କର କାରବାର ବନ୍ଦ କରିଦେବେ କି?
ଆଚ୍ଛା,
ସେମାନଙ୍କର ଆପଣଙ୍କର ପ୍ରାଥମିକ କଥା ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ସେମାନେ କହୁଛନ୍ତି ଆମେ ଟ୍ରେନିଂ ଦେଉଛୁ, କିନ୍ତୁ ତାଙ୍କ ଟ୍ରେନିଂର ଅଥରାଇଜେସନ୍ ନାହିଁ କି ତାଙ୍କ ଟ୍ରେନିଂକୁ କେହି ସେଭଳି ଭାବରେ କୌଣସି ବିଶ୍ୱବିଦ୍ୟାଳୟ କୁହନ୍ତୁ, ଡିଷ୍ଟାଣ୍ଟ ଏଜୁକେସନ୍ କୁହନ୍ତୁ, କେହି ସ୍ୱୀକୃତି ଦେଇନାହାନ୍ତି।
ହଁ ହଁ ହଁ
ସେମାନେ ନିଜେ ନିଜେ ସାର୍ଟିଫିକେଟ୍ ଛାପିକିରି ନିଜେ ଟ୍ରେନିଂ ଦେଇ ଦେଇକିରି ନିଜକୁ କହୁଛନ୍ତି ଯେ ୟୁନିଭର୍ସିଟି, ଆଉ ନିଜେ ବି କହୁଛନ୍ତି ଆମେ ଠିକ୍ ଟ୍ରେନିଂ ଦେଉଛୁ, କାରଣ ସେ ବି ମୂଲ୍ୟାଙ୍କନ କରିଦେଉଛନ୍ତି ନିଜ ନିଜ।
ହଁ, ନିଜେ ଗୋଟେ ଗୋଟେ ୟୁନିଭର୍ସିଟି ହେଇଯାଇଛନ୍ତି। ଆଜ୍ଞା ଆଜ୍ଞା, ନିଜେ ନିଜେ ସଫିର ଅଲି ସାହେବ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଫକ୍ସ ପ୍ରୋ ଡସ୍ ଭଳି ବ୍ୟବସ୍ଥା ଯାହା ଅଛି ତାହା ମଧ୍ୟ ଗ୍ରହଣୀୟ ନୁହେଁ, କିନ୍ତୁ ତାହା ଚାଲିଛି। ପୁରା ପ୍ରସଙ୍ଗ ଉପରେ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ତାକୁ ତ ଅପେକ୍ଷା ରହିଛି, କିନ୍ତୁ ଯେତେବେଳେ ପ୍ରାଥମିକ ସ୍ତରରେ ଆମେ ଦେଖୁଛୁ ଯେ ସଂଘ ଗୋଟେ ବଡ଼ ପଦକ୍ଷେପ ନେଉଛି, ସେଇ ପ୍ରସଙ୍ଗକୁ ମୁଁ ପୁଣି ଫେରୁଛି। ଅବିନାଶ ଦାସ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି ସଂଘ ତରଫରୁ All Odisha Computer Training Centre ଆସୋସିଏସନର କର୍ମକର୍ତ୍ତା ହିସାବରେ। ଅବିନାଶ ବାବୁ, ଏଠି ଗୋଟେ ବଡ଼ କଥା ଉଠୁଛି ଯେ ଜ୍ଞାନରଞ୍ଜନ ଦାସକୁ ସଂଘ ପକ୍ଷରୁ ବା ସଂଘରୁ ନିଲମ୍ବିତ କରାଗଲା, ଏଇଟା ଗୋଟେ ସାମୟିକ ପଦକ୍ଷେପ କହିପାରିବା, କିଛି ଦିନର ପଦକ୍ଷେପ। ଆପଣ କ'ଣ ଅପେକ୍ଷା କରିଛନ୍ତି କି ମାମଲା ଥଣ୍ଡା ପଡ଼ିଗଲେ ପୁଣି ତାଙ୍କୁ ସ୍ୱାଭାବିକ ସ୍ଥିତିକୁ ଆସିଯାଇପାରିବେ, ନା ଆପଣଙ୍କର ସନ୍ଦେହ ହେଉଛି ଯେ ନ୍ୟୁଜ୍ 7 ଯାହା ଦେଖେଇଲା ସେଟା ଠିକ୍ ନୁହେଁ, ସେଇଥିପାଇଁ ଟେମ୍ପୋରାରୀ ସସ୍ପେନ୍ସନ୍ ହେଇଛି, ତାପରେ ଆପଣ ଇନଭେଷ୍ଟିଗେସନର କଥା କହୁଛନ୍ତି?
ନାଇଁ ସାର୍, ଏଇଟା ସାମୟିକ ନୁହେଁ। ସେ ଯେହେତୁ ଆମର ବୋର୍ଡ଼ରେ ଥିଲେ, ବୋର୍ଡ଼ରେ ସେକ୍ରେଟାରୀ ପଦରେ ଥିଲେ, ତାଙ୍କୁ ସେଇ ସେକ୍ରେଟାରୀ ପଦରୁ ସସ୍ପେଣ୍ଡ କରାହେଇଛି, ବୁଝିପାରିଲେ?
ହଁ, ଆଚ୍ଛା ଆଚ୍ଛା, ସସ୍ପେନ୍ସନର ଅର୍ଥ କ'ଣ ଆପଣ ନିଜେ ମୋତେ ବୁଝେଇ ଦେଉନାହାନ୍ତି?
ସାମୟିକ ନୁହେଁ, ସସ୍ପେଣ୍ଡ ପୁରା କରାହେଇଛି। ଗଲା। ତାପରେ ଆମର ମୂଳ ଦାବିଟା ସାର୍ ଅଲଗା, ବୁଝିପାରିଲେ?
ହଁ,
ଆମେ ଗେଜି ନାଇଁ, ବହିଷ୍କାର କରାହେଇଛି
ଆଚ୍ଛା, ସସ୍ପେନ୍ସନ୍ ଆଉ ବହିଷ୍କାର ଦୁଇଟାକ ଅଲଗା ଅଲଗା କଥା ସାର୍।
ସାର୍।
ଠିକ୍ ଅଛି, କୁହନ୍ତୁ
ଆଜ୍ଞା ସାର୍।
କୁହନ୍ତୁ ଆପଣ ଅବିନାଶ ବାବୁ, କ'ଣ ଆପଣ ନିର୍ଦ୍ଦିଷ୍ଟ ଦାବି କଥା କହୁଥିଲେ?
ନାଇଁ ସାର୍, ମୁଁ ଆମର ଯେଉଁ ଦାବି ଆମେ ଅଲରେଡ଼ି, ଏଇଟା ଏବେ ନୂଆ ଦାବି ନୁହେଁ।
ହୁଁ ହୁଁ
ହଁ, ଆମର ଅଲରେଡ଼ି ସାର୍ ଏଇ ଦାବି ଆମେ 3 ବର୍ଷ 4 ବର୍ଷ ହେଲାଣି କରିଆସୁଛୁ। 2021 ମସିହାରେ ଯେବେଠୁ ଗେଜେଟ୍ ହେଇଛି,
ହୁଁ
ବୁଝିଲେ? ତେଣୁ ଆମେ କାହା ବିରୋଧରେ ଯାଇନୁ ଆଜ୍ଞା।
ହୁଁ,
ଆମେ ଏଇ ଗେଜେଟଟାରେ ଲେଖିଛୁ, ସେ ଯେଉଁ ଗେଜେଟରେ ଖାଲି ଗୋଟିଏ ସଂସ୍ଥାକୁ ଦିଆହେଇଛି। ଆମେ କହିଲୁ ଯେ ଏଇ ଗୋଟିଏ ସଂସ୍ଥା, ପ୍ରାଇଭେଟ ସଂସ୍ଥାଟାକୁ କାହିଁକି ଗେଜେଟରେ ଆଡ୍ କରାହେଇଛି, ଆ ପାଇଁ ଗୋଟେ ବୋର୍ଡ କାହିଁକି ଗଠନ କରାହେଲାନି?
ଓକେ, ଆପଣଙ୍କର କହିବା କଥା ଯେ ଗୋଟିଏ, ହଁ, ନାଇଁ, କିନ୍ତୁ ଅବିନାଶ ବାବୁ, ଏଥିସହିତ ଆଉ ଗୋଟେ କଥା ମଧ୍ୟ ଯୋଡ଼ି ହେଇଯାଉଛି।
ବାସ୍, ସେଇ ବୋର୍ଡ ଅଣ୍ଡରରେ ଆମେ ଆସିବାକୁ ଚାହୁଁଥିଲୁ, ଆମର ଫାଷ୍ଟ ଦାବି। ତାପରେ ଆଉ ଟିକେ ସାର୍, ଆଉ ଟିକେ କଥା, ଏଇ ଯୋଉ କୋର୍ସ ଟିକେ, ହଁ, ଆମର ଆକ୍ଚୁଆଲି ଏଇ ଯୋଉ କୋର୍ସ, ଏଇଟା ଆଡିସନାଲି କୋର୍ସ।
ହଁ, କୁହନ୍ତୁ।
ମାନେ ଆଡିସନାଲି କୋର୍ସ ସାର୍ ମାନେ କ'ଣ? ଗୋଟେ ପିଲାଟେ ସ୍କିଲ୍ ଭଳିଆ ପାଠ ପଢ଼ିବ।
ଆପଣ ସେଥିରେ କେହି ଦ୍ୱିମତ ହେଉନାହାନ୍ତି, ସ୍କିଲ୍ ଡେଭଲପମେଣ୍ଟର ଗୋଟେ ଆଡିସନାଲ କୋର୍ସ ବା ସପ୍ଲିମେଣ୍ଟ କୋର୍ସ ଆପଣ ଦେଉଛନ୍ତି, ଏଥିରେ କେହି ଦ୍ୱିମତ ହେଉନାହାନ୍ତି।
ସ୍କିଲ୍ ମାନେ ଆପଣଙ୍କର ସିଲେଇ ଯେମିତି ଟ୍ରେନିଂ ହେଉଛି, କମ୍ପ୍ୟୁଟର ଟ୍ରେନିଂ ହେଉଛି।
କିନ୍ତୁ କଥା ହେଉଛି ଯେ ତା ଅର୍ଥ ନୁହେଁ ଆପଣମାନେ ଯେଉଁ କୋର୍ସର ଆବଶ୍ୟକତା ନାହିଁ ସେ କୋର୍ସ ଏଥିରେ ଯୋଡ଼ିକି ପିଲାଙ୍କଠାରୁ ପଇସା ଶୋଷିବେ। ଯେଉଁଠି ଦରକାର ହେଉଛି ପାଠ ପଢ଼େଇବାର, ସେଠି ପାଠ ନ ପଢ଼େଇକି ପିଲାଙ୍କୁ ସାର୍ଟିଫିକେଟ୍ ଦେଇକି ଆପଣ କହିବେ ଯେ ଇଏ ହେଉଛି ଆମ ଦ୍ୱାରା ପ୍ରଶିକ୍ଷିତ ପିଲାମାନେ, ତେଣୁ ଏମାନଙ୍କୁ ଆମେ ସାର୍ଟିଫିକେଟ୍ ଦେଉଛୁ।
ସାର୍ ନାଇଁ, ଆପଣ ଯୋଉଟା କହୁଛନ୍ତି, ନାଇଁ ସାର୍, ନାଇଁ, ଆପଣ ଯୋଉଟା ସାର୍ କହୁଛନ୍ତି, ଏଇଟା ଆରାଇଜ୍ କଲା କାହିଁକି?
ହଁ, କୁହନ୍ତୁ। ହଁ
ଗଭର୍ଣ୍ଣମେଣ୍ଟର ଗୋଟେ ଆର ବୋର୍ଡ ନାହିଁ, ବୁଝିପାରିଲେ?
ହଁ ହଁ, ନାଇଁ, ଗଭର୍ଣ୍ଣମେଣ୍ଟର ବୋର୍ଡ ନାହିଁ ଅର୍ଥାତ୍ କ'ଣ ଆପଣଙ୍କୁ ଗୋଟେ ସ୍ୱୀକୃତି ମିଳିଗଲା, ଆପଣମାନେ ଯାହା ଚାହିଁବେ ତାହା କରିବେ?
ଯଦି ଆର ଗଭର୍ଣ୍ଣମେଣ୍ଟ ଗୋଟେ ବୋର୍ଡ କରିଥାନ୍ତା, ଗାଇଡଲାଇନ କରିଥାନ୍ତା ଯେ ଏଇ ପ୍ରୋସିଜରରେ ଆପଣ ପରୀକ୍ଷା କରିବେ।
ନାଇଁ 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 ନାଇଁ, କଥା ହେଉଛି ଅବିନାଶ ବାବୁ ଯେ ଗଭର୍ଣ୍ଣମେଣ୍ଟର ଗୋଟେ ବୋର୍ଡ ନାହିଁ, ଠିକ୍ ଅଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣମାନଙ୍କୁ ଗୋଟେ ସ୍ୱୀକୃତି ମିଳିଗଲା, ଆପଣ ଯେତେ ପାରିବେ ମାନେ ସାର୍ଟିଫିକେଟ୍ ପ୍ରିଣ୍ଟ କରିବେ, ପିଲାମାନଙ୍କୁ ଟଙ୍କା ନେଇକି ସାର୍ଟିଫିକେଟ୍ ବିକ୍ରି କରିବେ।
ସାର୍ ଶୁଣନ୍ତୁ
ଏଇଟା ତ ମଧ୍ୟ ଯୁକ୍ତିଯୁକ୍ତ ଆଧାର ନୁହେଁ।
ନାଇଁ ସାର୍, ସେଇଟା ଭୁଲ, ରଙ୍ଗ। ଆମେ ତ ସେଇଟା କହୁନୁ। ଆମେ ତ କହୁଛୁ ପାଠ ପଢ଼େଇବୁ, ପିଲାଙ୍କୁ ଶିଖେଇବୁ, ପ୍ରାକ୍ଟିକାଲ ନଲେଜ ଦେବୁ। ତା ମାଧ୍ୟମରେ ଯେଉଁ ପାଠଟା ପଢ଼ଉଛୁ ବା ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଉଛି ଯେ ଏଇ ପିଲାଟା ଏଇ ପାଠଟା ପଢ଼ିଲା, ଏ ଶିଖିଲା ଆମ ପାଖରେ।
ହୁଁ
ତାପରେ ଏଇ ଯେଉଁ ସାର୍ ଅନୁଷ୍ଠାନ ଆମେ ଯେଉଁ କରିଛୁ, ଆମେ ଗୋଟେ ସୋସାଇଟି ଆକ୍ଟ ହଉ, IGR act ହଉ କି ଟ୍ରଷ୍ଟ ଆକ୍ଟ ହଉ, ତାପରେ MSME ଆକ୍ଟ ରେଜିଷ୍ଟ୍ରେସନ, ଏଇସବୁ ମାଧ୍ୟମରେ ସମସ୍ତେ ଭାଇମାନେ ରେଜିଷ୍ଟ୍ରେସନ କରିଛନ୍ତି।
ହୁଁ, ସିଏ ତ ଭିନ୍ନ କଥା, ସେ ପ୍ରସଙ୍ଗକୁ ଆପଣ ଯାଆନ୍ତୁ ନାହିଁ, ସିଏ ଆପଣଙ୍କର ଏକ୍ଜିଷ୍ଟେନ୍ସର କଥା, ତାକୁ ନେଇକି ଆମେ ପ୍ରଶ୍ନ ଉଠାଉନୁ କି ଉଠେଇବାର ଆବଶ୍ୟକତା ନାହିଁ। ମାମଲା ସବଜୁଡିସ୍ ଅଛି, କୋର୍ଟ ମଧ୍ୟ ତାର ତର୍ଜମା କରିବେ। ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆପଣଙ୍କ ଠାରୁ। ଏ ତମାମ ଖବରକୁ ଯଦି ଦେଖିବା, ଏ ତମାମ ଆଧାରକୁ ଯଦି ଦେଖିବା, ଗୋଟିଏ କଥା ହେଉଛି ମାମଲା କୋର୍ଟରେ ସବଜୁଡିସ୍ ଅଛି ଏବଂ ଚାରୋଟି ଘରୋଇ ଶିକ୍ଷାନୁଷ୍ଠାନ ସରକାରଙ୍କ ବିରୋଧରେ ଆପତ୍ତି ଉଠେଇଛନ୍ତି ଯେ ସରକାର କାହିଁକି ଏଭଳି ଗୋଟେ ଏକପାଖିଆ ନିଷ୍ପତ୍ତି ଦେଲେ ଯେ ଗୋଟେ ପ୍ରାଇଭେଟ୍ ବଡ଼ିକି ଆଫିଲିଏଟେଡ୍ କରିଦେଲେ, ଗୋଟେ ପ୍ରାଇଭେଟ୍ ବଡ଼ିକି ସ୍ୱୀକୃତି।
ହଁ।
ଦେଇଦେଲେ ରାଜ୍ୟରେ କମ୍ପ୍ୟୁଟର ଲିଟରେସି ପ୍ରୋଗ୍ରାମ ଚଳାଇବା ପାଇଁ, ଆମମାନଙ୍କୁ କାହିଁ ସେ ସୁଯୋଗ ଦିଆଗଲା ନାହିଁ? ଅନ୍ୟପଟେ ସେଇ ପ୍ରାଇଭେଟ୍ ବଡ଼ିମାନଙ୍କର ଯଦି ଆମେ ଷ୍ଟେକ୍କୁ ଦେଖିବା, ସେ ଷ୍ଟେକ୍ କହୁଛି ଯେ ଏମାନେ କେଳେଙ୍କାରୀରେ ଲିପ୍ତ। ଏମାନେ ଏକ୍ଜାକ୍ଟଲି ଯେଉଁମାନେ ଆପତ୍ତି ଉଠେଇଛନ୍ତି ବା ଯେଉଁମାନେ କୋର୍ଟକୁ ଯାଇଛନ୍ତି, ସେମାନଙ୍କ ବିରୋଧରେ ଯଦିଓ ସିଧାସଳଖ ଅଭିଯୋଗ ଆସିନି, କିନ୍ତୁ ସେଇଭଳି ଅନେକ ସଂସ୍ଥା ଅଛି ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଯେ ସାର୍ଟିଫିକେଟ୍ ବିକ୍ରି କରୁଛନ୍ତି ସେମାନେ। ତାହେଲେ କୋର୍ଟ ଆକୁ କିଭଳି ତର୍ଜମା କରିବେ?
ଶୁଣନ୍ତୁ, କୋର୍ଟକୁ ଯାଇଛନ୍ତି, କୋର୍ଟରେ କ'ଣ ଜଜମେଣ୍ଟ ହେବ ତା ଉପରେ ଆମେ କିଛି ଟିପ୍ପଣୀ ଦେଇପାରିବାନି। କିନ୍ତୁ ଯେଉଁମାନେ କହୁଛନ୍ତି ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ବୋଲି ଆମେ ସାର୍ଟିଫିକେଟ୍ ବିକିବୁ, ସେମାନେ ହେଉଛନ୍ତି ଅପରାଧୀ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଆପଣ ଆଡ଼ିସନାଲ କୋର୍ସ କହିବେ, ଆଡ଼ିସନାଲ କୋର୍ସ ମାନେ କ'ଣ ଟଙ୍କା ଦେଇକିରି ରାତାରାତି ସାର୍ଟିଫିକେଟ୍ ନେଇକିରି ପଳେଇବ କି? ଯେଉଁଟା ଆପଣ ଦେଖେଇଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପିଲାମାନଙ୍କର ଭବିଷ୍ୟତ କଥା। ପିଲାମାନଙ୍କର ଭବିଷ୍ୟତକୁ ଯେଉଁମାନେ ନଷ୍ଟ କରୁଛନ୍ତି, ଯେଉଁ ସଂସ୍ଥାମାନେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଆଜି ବି ସେ କ୍ଲାରିଟି ଆଣୁନାହାନ୍ତି। ସେ କ'ଣ କହୁଛନ୍ତି? ଆପଣ ତାଙ୍କୁ ପଚାରୁଥିଲେ, ଯେଉଁମାନେ ତାଙ୍କର କର୍ମକର୍ତ୍ତା କହିଲେ ଆମେ ସସ୍ପେଣ୍ଡ କରିଛୁ, ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ, କୋର୍ଟ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ପ୍ରାଥମିକ କଥା ଯେଉଁ କଥା ଆସିଛି ଯେ ଆପଣମାନେ ସାର୍ଟିଫିକେଟ୍ ଦେଉଛନ୍ତି ବିନା ପାଠପଢ଼ାରେ, ଆପଣଙ୍କର ବିଭିନ୍ନ ସଂସ୍ଥାର ସ୍ୱୀକୃତି ନାହିଁ। ଯେଉଁ କଥାଟା ଆସିଛି ସେ କଥା ସେ କହୁନାହାନ୍ତି। ସେ କହୁଛନ୍ତି ବୋର୍ଡ଼ କାହିଁ ସରକାର କଲାନି। ସରକାର ବୋର୍ଡ଼ କଲାନି ବୋଲି ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି ଆପଣ ଅପରାଧ କରିବେ? ପିଲାଙ୍କୁ ସାର୍ଟିଫିକେଟ୍ ଛାପିକି ଦେବାକୁ କିଏ ଆପଣଙ୍କୁ କେଉଁ ସରକାର ଦାୟିତ୍ୱ ଦେଇଛି? ଆପଣ ପିଲାମାନଙ୍କୁ ଶୋଷଣ କରିବେ, ସାର୍ଟିଫିକେଟ୍ ଛାପିକିରି ଦେବେ, ପଇସା ରୋଜଗାର କରିବେ ଏବଂ ଯୋଉ କଥା
କ୍ୟାମେରା ଆଗରେ ଧରା ପଡ଼ିଲା ପରେ କହିବେ ସରକାର ବୋର୍ଡ କରିନାହାନ୍ତି, ତେଣୁ ଆମେ ଏମିତି କରୁଛୁ।
ସରକାର ବୋର୍ଡ଼ କରିନାହାନ୍ତି ବୋଲି ଆମେ ଏମିତି ଲୁଟୁଛୁ, ଲୋକଙ୍କୁ ଲୁଟିବୁ, ଓଡ଼ିଶାରେ ପିଲାମାନଙ୍କୁ ପାଠ ପଢ଼େଇବୁନି, ସାର୍ଟିଫିକେଟ୍ ଦେବୁ।
ତ ଆଗକୁ ଏକଦମ ସେ କାର୍ଯ୍ୟାନୁଷ୍ଠାନକୁ ଆମର ଅପେକ୍ଷା ରହିଛି।
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ।
ସରକାର କାହିଁକି କାଳ ବିଳମ୍ବ କରୁଛନ୍ତି ନା ନିର୍ଦ୍ଦିଷ୍ଟ କିଛି ପ୍ରକ୍ରିୟା ଭିତରେ ଅଛନ୍ତି, ତା ଆଉ କିଛି ଦିନ ଭିତରେ ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।